ଖଇରା ଡ଼ାକ୍ତରଖାନାର ଟିକେଟ କାଉଣ୍ଟର ଖୋଲିବାରେ ବିଳମ୍ବ। ଉତ୍ତ୍ୟକ୍ତ ହୋଇ ଗେଟରେ ତାଲା ପକାଇଲେ ଲୋକେ। ବାଲେଶ୍ୱର ଜିଲ୍ଲା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ସକାଳେ ବ୍ୟାପକ ଅନିୟମିତତା ଘଟିଥିବା ନଜରକୁ ଆସିଛି। ଟିକେଟ କାଉଣ୍ଟରରେ ଟିକେଟ କାଟି ଡାକ୍ତରଙ୍କୁ ଦେଖାଇବା ଲାଗି ରୋଗୀମାନେ ଖରାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିଲେ। ମାତ୍ର ନିୟୋଜିତ ସ୍ୱାସ୍ଥ୍ୟକର୍ମୀ ଗଣେଶ ଚନ୍ଦ୍ର ଭୂୟାଁ ଓ ଶଶି ସିଂ ନିର୍ଦ୍ଧାରିତ ଅଫିସ ସମୟରେ ଅଫିସ ଆସିନଥିଲେ, ଯାହାଫଳରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ଲୋକେ ଉତ୍ତ୍ୟକ୍ତ ହୋଇ ଗେଟରେ ତାଲା ପକାଇଥିଲେ। ପରେ ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ତାଲା ଖୋଲାଯାଇଥିଲା। ପୂର୍ବରୁ ଏପରି ବିଳମ୍ବରେ କାଉଣ୍ଟର ଖୋଲିବା ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ଏ ସମ୍ବନ୍ଧରେ ମେଡିକାଲ ଅଫିସର ପ୍ରଭାକର ମିଶ୍ରଙ୍କୁ ଯୋଗାଯୋଗ କରିବା ପରେ ସେ ଆଜିଠାରୁ ଜଣେ ଏଏନ୍ଏମ୍କୁ କାଉଣ୍ଟର ଖୋଲିବାକୁ ଦାୟିତ୍ୱ ଦେଇଥିବା କଥା ପ୍ରକାଶ କରିଛନ୍ତି। ହେଲେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀମାନେ କ'ଣ ପାଇଁ ନିର୍ଦ୍ଧାରିତ ଅଫିସ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।